ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆମେ ଘର୍ଷଣର ଭାଗ 2ରେ ପଢ଼ି ସାରିଛନ୍ତି କି ଘର୍ଷଣକୁ ଆମର କିପରି ଭାବେ ଆମର ଦୈନନ୍ଦିନ ଜୀବନରେ ଆମକୁ ସାହାଯ୍ୟ କରିଥାଏ, ଘର୍ଷଣ ପାଇଁ ଆମର କ'ଣ ସୁବିଧା ହୋଇଥାଏ, କ'ଣ ଅସୁବିଧା ହୋଇଥାଏ, ଆମର କିପରି ସେ ବନ୍ଧୁ ଓ ଶତ୍ରୁ ହୋଇଥାଏ, କିଛି ଏକ୍ଜାମ୍ପଲ୍ ଦ୍ୱାରା ଆମେ ଜାଣିଛନ୍ତି। ତାହେଲେ ଆହୁରି ମଧ୍ୟ ଜାଣିବା। ଦୈନନ୍ଦିନ ଜୀବନରେ ଘର୍ଷଣ ଦ୍ୱାରା ସହାୟତା ମିଳୁଥିବା ବିଭିନ୍ନ ଉଦାହରଣ ନିଜର ଅନୁଭୂତିରୁ ଏବଂ ତୁମ ପିତାମାତାଙ୍କ ଠାରୁ ଆମେ ଜାଣିପାରିବା ଯେ ଘର୍ଷଣ କିପରି ଆମର ବନ୍ଧୁତୁଲ୍ୟ ସାହାଯ୍ୟ କରିଥାଏ। କିନ୍ତୁ ଆଉ କେତେକ କ୍ଷେତ୍ରରେ ଘର୍ଷଣ ଯୋଗୁଁ ଅନେକ ଅସୁବିଧା ମଧ୍ୟ ସୃଷ୍ଟି ହୋଇଥାଏ, ସେ ସମ୍ପର୍କରେ ମଧ୍ୟ ଜାଣିବା। ତୁମକୁ ଆବଡ଼ା ଖାବଡ଼ା ରାସ୍ତାରେ ଚାଲିବା ପାଇଁ କିମ୍ବା ସାଇକେଲ ଚଲାଇବା ପାଇଁ କେତେ କଷ୍ଟ ହୁଏ ଜାଣିଛ। ରାସ୍ତା ପାଦ କିମ୍ବା ରାସ୍ତା ସାଇକେଲ ଟାୟାର ମଧ୍ୟରେ ଅଧିକ ଘର୍ଷଣ ଏହାର କାରଣ ନୁହେଁ କି? ଏହାଦ୍ୱାରା ସାଇକେଲ ଟାୟାର ଚଞ୍ଚଳ ଘୋରି ହୋଇଯାଇ ଅନ୍ୟାନ୍ୟ ଯନ୍ତ୍ରାଂଶ ମଧ୍ୟ ପରସ୍ପର ସହିତ ଅଧିକ ଘଷି ହୋଇ ଶୀଘ୍ର ନଷ୍ଟ ହୋଇଯାଏ। ଯେତେବେଳେ ତୁମେ ଅଧିକ ଆବଡ଼ା ଖାବଡ଼ା ରାସ୍ତାରେ ଯିବ ସାଇକେଲ ଚଲାଇକି, ସାଇକେଲ ଟାୟାର ଅଧିକ ଘୋରି ହେଇଯିବ କି ନାହିଁ? ନା ସମତଳ ଯେଉଁଟା ପ୍ଲେନ୍ ହେଇଥିବ ରାସ୍ତା, ସେଇଥିରେ ଗଲେ ତୁମର ସାଇକେଲର ଚକ କିଛି ଖରାପ ହେବ କି? ହେବାର ସମ୍ଭାବନା ନାହିଁ। ତ ସେଇଭଳି ଜୋତା ଓ ଚପଲ ଇତ୍ୟାଦି ସୋଲ୍ ମଧ୍ୟ ଏହିପରି ଘୋରି ହୋଇ ଶୀଘ୍ର ନଷ୍ଟ ହୁଏ। ଅଧିକ ଘର୍ଷଣ ଯୋଗୁଁ ବିଭିନ୍ନ ଯନ୍ତ୍ରରେ ଲାଗିଥିବା ସ୍କ୍ରୁ, ଗାଡ଼ି ମଟର ଇତ୍ୟାଦି ଲାଗିଥିବା ନଟ୍ ବୋଲ୍ଟ, ଚକର ଅଖ ଓ ଚକରେ ଖଞ୍ଜା ଯାଇଥିବା ବଲ୍ ବିୟରିଂ ଇତ୍ୟାଦି ଶୀଘ୍ର ନଷ୍ଟ ହୋଇଯାଏ। ଏଇ ଯେଉଁ ଘର୍ଷଣ ଫଳରେ ଏମିତି ହୋଇଥାଏ। ସାଇକେଲ, ଗାଡ଼ି ମଟର ବିଭିନ୍ନ ଯନ୍ତ୍ରପାତିରେ ଧୂଳି ମଇଳା ଜମି ଅଧିକ ଘର୍ଷଣ ସୃଷ୍ଟି କରେ। ତେଣୁ ସେହି ଘର୍ଷଣ ବିରୁଦ୍ଧରେ ଯନ୍ତ୍ରପାତି ଓ ଗାଡ଼ି ମଟର ଇତ୍ୟାଦି ଚଳାଇବା ପାଇଁ ଅଧିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ ଏବଂ ମଟର ଗାଡ଼ିରେ ଅଧିକ ଇନ୍ଧନ ଅଯଥା ଖର୍ଚ୍ଚ ହୁଏ। ତଦ୍ୱାରା ଅଧିକ ତାପଶକ୍ତି ଜାତ ହୋଇ ଯନ୍ତ୍ରଗୁଡ଼ିକର ଦକ୍ଷତା କମିଯାଏ ଏବଂ ସେସବୁ ବ୍ୟବହାର କରିବା ଦ୍ୱାରା ବେଳେବେଳେ କାରଖାନାରେ କିମ୍ବା ଗାଡ଼ି ଚଳାଇବା ବେଳେ ଦୁର୍ଘଟଣା ଘଟିପାରେ। ଏଥିପାଇଁ ଆମେ ବ୍ୟବହାର କରୁଥିବା ସାଇକେଲ, ସ୍କୁଟର ଇତ୍ୟାଦି ନିୟମିତ ଭାବେ ପୋଛାପୋଛି ଓ ଧୁଆଧୁଇ କରି ପରିଷ୍କାର ରଖିବା ଉଚିତ, ଯାହାଦ୍ୱାରା କି କ'ଣ ହେବ, ଧୂଳି ଜମିବନି, ଆମର ଯେଉଁ ଗାଡ଼ି ମଟର ବା ଲାଗିଥିବା ସ୍କ୍ରୁ ଏସବୁ ଅଧିକ ଦ୍ୱାରା କ'ଣ ଯନ୍ତ୍ରପାତି ମାନେ ନଷ୍ଟ ହେବାର ସମ୍ଭାବନା କମ୍ ହୋଇଥାଏ। ଦରକାର ପଡ଼ିଲେ ଖରାପ ହୋଇଯାଇଥିବା ଯନ୍ତ୍ରାଂଶ ଗୁଡ଼ିକୁ ବଦଳାଇ ସୁବିଧାଜନକ ଅଟେ। କ୍ୟାରମ୍ ବୋର୍ଡ଼ ପାଲିସ୍ ନଥାଇ ଖଦଡ଼ିଆ ଥିଲେ କ୍ୟାରମ୍ ଖେଳିବା କେତେ ଅସୁବିଧା ହୁଏ ଭାବିଲେ। ଯେତେବେଳେ କ୍ୟାରମ୍ ବୋର୍ଡ଼ରେ ଗୋଟେ ପକାନ୍ତି ପାଉଡ଼ର, ସେଇଟା ଯଦି ନଥାଏ ତୁମେ ଖେଳିବାକୁ ଅସୁବିଧା ହୁଏ କି ନାହିଁ? ସେଥିପାଇଁ ମଝିରେ ମଝିରେ ପାଉଡ଼ର ବିଞ୍ଚି ବୋର୍ଡ଼କୁ ପାଲିସ୍ କରିଥାଉ। ଆହୁରି ମଧ୍ୟ ଆମର ଦୈନନ୍ଦିନ ଜୀବନରେ ଘର୍ଷଣ ଯୋଗୁଁ ବହୁତ ଅସୁବିଧା ସୃଷ୍ଟି ହୁଏ ଆଉ ବହୁତ ସୁବିଧା ମଧ୍ୟ ହୋଇଥାଏ। ତାହେଲେ ଆମେ ଜାଣିଲେ ଯେ ଘର୍ଷଣ ପାଇଁ ବହୁତ ଅସୁବିଧା ବି ହୋଇଥାଏ ଆଉ ଅନେକ ସୁବିଧା ବି ହୋଇଥାଏ। ତାହେଲେ ଏଇ ଯେଉଁ ଘର୍ଷଣ ବୃଦ୍ଧି ଓ ହ୍ରାସ ପାଇଁ ବ୍ୟବସ୍ଥା କ'ଣ ସବୁ ଆମେ ଦେଖିବା। ଯେହେତୁ ଅନେକ କ୍ଷେତ୍ରରେ ଘର୍ଷଣ ଆମର ବନ୍ଧୁ ପରି କାର୍ଯ୍ୟ କରେ, ଅନ୍ୟ କେତେକ କ୍ଷେତ୍ରରେ ଶତ୍ରୁ ପରି କ୍ଷତି ସାଧନ ମଧ୍ୟ କରିଥାଏ। ସେଥିପାଇଁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କେତେକ ଜିନିଷରେ ଘର୍ଷଣ ବଢ଼ାଇବା ପାଇଁ ଏବଂ ଆଉ କେତେକ ଜିନିଷରେ ଘର୍ଷଣ କମାଇବା ପାଇଁ ବ୍ୟବସ୍ଥାମାନ ରହିଥାଏ। ପ୍ରଥମେ ଦେଖିବା କେଉଁ କେଉଁ କ୍ଷେତ୍ରରେ ଘର୍ଷଣ ବୃଦ୍ଧି ପାଇଁ ବ୍ୟବସ୍ଥା ରହିଥାଏ। ତୁମେ ପିନ୍ଧୁଥିବା ଜୋତା କିମ୍ବା ଚପଲରେ ସୋଲ୍କୁ ଲକ୍ଷ୍ୟ କରିଲେ ତୁମେ ଦେଖିବ ଯେ ସେଥିରେ କଟା କଟା ଚିହ୍ନ ଥାଏ। ତୁମେ ଏବେ ବି ଦେଖିପାରିବ ତୁମର ସୋଲ୍ରେ କ'ଣ ହେଇଥାଏ, କଟା କଟା ଦାଗ ଥାଏ କି ନାହିଁ? ସବୁ ଚପଲରେ ଥାଏ। ତଦ୍ୱାରା ଚାଲିବା ବେଳେ ପାଦ ଖସିଯାଏ ନାହିଁ। ଯଦି ଆମର ସେଇଟା ପ୍ଲେନ୍ ହେଇଯାଏ, ଗୋଡ଼ ଖସି ଯାଇଥାଏ କି ନାହିଁ? ଯେତେବେଳେ ଘୋରି ହେଇଯାଇଥାଏ ଗୋଡ଼ ଖସିଥାଏ, କିନ୍ତୁ ଯେତେବେଳେ ଖଦଡ଼ା ଥାଏ ନୂଆ ବେଳେ ଗୋଡ଼ ଖସେ କି? ଖସେ ନାହିଁ। ତେଣୁ ଉପରୋକ୍ତ କାରଣ ପାଇଁ cycle, scooter, motorcycle, car, bus, tractor ଇତ୍ୟାଦି ଟାୟାର ଗୁଡ଼ିକ ପୃଷ୍ଠ କଟା କଟା ହୋଇଥାଏ। ତୁମର ଚିତ୍ରରେ ବି ଅଛି, ଏହାର ମଧ୍ୟ ଏମିତି କଟା କଟା ହୋଇଥାଏ। କାହିଁକିନା ତଦ୍ୱାରା ସେହି ଯାନ ଗୁଡ଼ିକ ରାସ୍ତାରେ ଚାଲୁଥିବା ବେଳେ ଚକ ଓ ରାସ୍ତା ମଧ୍ୟରେ ଥିବା ଘର୍ଷଣ ବଢ଼ାଇ ହୁଏ। ମାନେ ଘର୍ଷଣ ବୃଦ୍ଧି ପାଇଁ ଚପଲ ହେଉ ବା ଟାୟାର ହେଉ ସେମିତି କଟା କଟା ଦାଗ କରାଯାଏ, ଯାହାଦ୍ୱାରା କି ଘର୍ଷଣ ବଢ଼ାଇ ହୁଏ ଏବଂ ଆବଶ୍ୟକତା ଅନୁଯାୟୀ ସେମାନଙ୍କ ଗତି ବୃଦ୍ଧି କିମ୍ବା ହ୍ରାସ କରାଯାଇପାରେ। ଚଳନ୍ତା ଯାନଗୁଡ଼ିକୁ ଦରକାର ବେଳେ ଅଟକାଇବା ପାଇଁ ସେ ସବୁର ବ୍ରେକ୍ ବ୍ୟବସ୍ଥା, ବ୍ରେକ୍ ଗଦି ଲାଗିଥାଏ। ତୁମେ ଚଳାଉଥିବା ସାଇକେଲ ବ୍ରେକ୍ ଗଦି କେଉଁଠି ଥାଏ ତୁମେ ଦେଖିଥିବ ନିଶ୍ଚିତ। ଏହା କିପରି ଗତିକୁ, ସାଇକେଲର ଗତିକୁ ନିୟନ୍ତ୍ରଣ କରିଥାଏ ମଧ୍ୟ ଲକ୍ଷ୍ୟ କରିଥିବ। ଚକଟି ବୁଲୁଥିବା ବେଳେ ବ୍ରେକ୍ରେ ଲାଗିଥିବା ରବର ଗଦି ସାଇକେଲ ରିମ୍ ମଧ୍ୟରେ କିଛି ଫାଙ୍କ ଥାଏ। ହାତ ପାଖରେ ଥିବା ବ୍ରେକ୍କୁ ସାଇକେଲର ହ୍ୟାଣ୍ଡେଲ ଆଡ଼କୁ ଦବାଇଲେ ତା ସହିତ ରବର ଗଦିଟି ରିମ୍ରେ ଘଷି ହୋଇ ତାର ଗତି କମାଇଥାଏ ନା ନାଇଁ? ଲକ୍ଷ୍ୟ କରିଥିବ। ବ୍ରେକ୍ ଛାଡ଼ିଦେଲେ ସାଇକେଲଟି ପୂର୍ବ ପରି ଗଡ଼େ। ତୁମେ କେବେ କବାଡ଼ି ଖେଳିଛ କି? ନିଶ୍ଚୟ ଦେଖି ବି ଥିବ, ଖେଳି ନଥିଲେ ଦେଖି ବି ଥିବ, ଖେଳି ବି ଥିବ। ଏଇ ଖେଳ ଦେଖିଛ? ଏହା ଖେଳାଳିମାନେ ସେମାନେ କ'ଣ ହାତ ପାପୁଲି ଥରକୁ ଥର ମଝିରେ ଘଷୁଥାନ୍ତି, ତଦ୍ୱାରା ଅନ୍ୟ ଦଳର ଖେଳାଳିମାନଙ୍କୁ ସହଜରେ ଅଟକାଇ ହୁଏ। ଏହାର କାରଣ କ'ଣ? ଉପରୋକ୍ତ ଏଇ ଯେଉଁ ଖେଳାଳିମାନେ ବା ଆହୁରି ମଧ୍ୟ ଦେଖିଥିବ କୁସ୍ତି ପ୍ରତିଯୋଗିତାରେ ସେମାନେ ହାତ ପାପୁଲିରେ ଅନେକ ପ୍ରକାର ଖଦଡ଼ିଆ ଜିନିଷ, ବାଲି ମାନେ କ'ଣ ଖଦଡ଼ିଆ ଜିନିଷ ଲଗାନ୍ତି ଏବଂ ଗୁଡ଼ିରେ ଲାଗିଥିବା ସୂତାରେ ଅଠା ଓ କାଚ ଗୁଣ୍ଡର ଏକ ମିଶ୍ରଣ କାହିଁକି ବୋଳାଯାଇଥାଏ? ତାହେଲେ ଆମର କ'ଣ ଏଇ ଯେଉଁ ଘର୍ଷଣ ବଢ଼ାଇବା ପାଇଁ। ତାପରେ ଆହୁରି ମଧ୍ୟ ଏବେ ଆସ ଦେଖିବା କେଉଁ କ୍ଷେତ୍ରରେ କାହିଁକି କିପରି ଘର୍ଷଣ କମାଇବା ପାଇଁ ବ୍ୟବସ୍ଥା କରାଯାଇଥାଏ। କଳକାରଖାନାରେ ଇତ୍ୟାଦି ଥିବା ଯନ୍ତ୍ରାଂଶ ଗୁଡ଼ିକର ଅଧିକ ଯନ୍ତ୍ରାଂଶ ଯୋଡ଼ା ଯାଇଥାଏ। କିଛି ଦିନ ବ୍ୟବହାର କଲା ପରେ ଯୋଡ଼ା ଯାଇଥିବା ସନ୍ଧି ସ୍ଥଳରେ ଧୂଳି ମଇଳା ଜମି କିମ୍ବା ଘୋରି ହୋଇ ଘର୍ଷଣ ଅଧିକା ହୁଏ। ଅଧିକ ଘର୍ଷଣ ଯୋଗୁଁ ସେସବୁ ନଷ୍ଟ ହୋଇଯିବାର ସମ୍ଭାବନା ଥାଏ। ତେଣୁ ସେ ସମସ୍ତ ସ୍ଥାନରେ ତେଲ, ଗ୍ରୀସ୍ କିମ୍ବା ଗ୍ରାଫାଇଟ୍ ପାଉଡ଼ର ଇତ୍ୟାଦି ଘର୍ଷଣ ହ୍ରାସକ ପଦାର୍ଥ ଲଗାଇଲେ ଘର୍ଷଣ କମିଯାଏ। ତୁମ ସାଇକେଲ ରିମ୍ରେ ବେଳେବେଳେ ତେଲ ଦେଇଥାଅ, କାରଣ ଯେତେବେଳେ ନଟ୍ରେ ବି ଦେଇଯାଇଥାଏ କ'ଣ ତେଲ ଦିଆଯାଇଥାଏ, ଯେଉଁଥିପାଇଁ କି ଘର୍ଷଣ କମାଇବା ପାଇଁ ସେଗୁଡ଼ାକ ଦିଆଯାଏ, ଯାହାକି ଯନ୍ତ୍ରାଂଶ ଗୁଡ଼ିକ ଶୀଘ୍ର ନଷ୍ଟ ହେବ ନାହିଁ। ଘର୍ଷଣ ହ୍ରାସକ ପଦାର୍ଥ ଯୋଡ଼ି ହୋଇ ରହିଥିବା ଦୁଇଟି ଯନ୍ତ୍ରାଂଶ ମଧ୍ୟରେ ଏକ ପତଳା ଆବରଣ ସୃଷ୍ଟି କରିବାରୁ ଏହା ଘର୍ଷଣ କମାଇଥାଏ। କେତେକ ମୂଲ୍ୟବାନ ଯନ୍ତ୍ରର ଘର୍ଷଣ କମାଇବା ପାଇଁ ଗ୍ରୀଜ୍ କିମ୍ବା ତୈଳ ବଦଳରେ ବାୟୁର ଏକ ସୂକ୍ଷ୍ମ ଆବରଣ ସୃଷ୍ଟି କରାଯାଏ। ଏପରି କ୍ଷେତ୍ରରେ ଯନ୍ତ୍ରାଂଶ ତୁମେ ନିଜ ଚେଷ୍ଟାରେ ସଂଗ୍ରହ କର ଓ ସେଥିରେ ଥିବା ବ୍ୟବସ୍ଥା କିପରି କାର୍ଯ୍ୟ କରିଥାଏ ଆମେ ବୁଝିପାରିବା। ସେଭଳି ଭାବେ କ୍ୟାରମ୍ ବୋର୍ଡ଼ ଓ କ୍ୟାରମ୍ ଡଟ୍ ମଧ୍ୟରେ ଘର୍ଷଣ କମାଇବା ପାଇଁ କ'ଣ କରିବାକୁ ପଡ଼େ ତୁମେ ଜାଣିଛ। ପୃଷ୍ଠତଳକୁ ଅଧିକ ପାଲିସ୍ କରିବା ଦ୍ୱାରା ଅଧିକରୁ ଅଧିକ ମସୃଣ ହେବ ଓ ଘର୍ଷଣ କମିଯିବ। ଗତି କରୁଥିବା ଯାନମାନଙ୍କର ଘର୍ଷଣ କମାଇବା ବେଗ ବୃଦ୍ଧି ପାଏ। ସେଥିପାଇଁ ଗାଡ଼ି ଗୁଡ଼ିକରେ ଓ କଳକାରଖାନା ଥିବା ଯନ୍ତ୍ରାଂଶରେ କ'ଣ କରାଯାଇଥାଏ? ଚକ ଲାଗିଥାଏ। ବାକ୍ସ, ଆଟାଚି ଇତ୍ୟାଦି ଛୋଟ ଛୋଟ ଚକ ଲଗାଇଲେ ସେଗୁଡ଼ିକ ନ ଘୋଷାରି ସହଜରେ ଗଡ଼ାଇ ନେଇ ହୁଏ। ତାହେଲେ ଗତିଶୀଳ ବସ୍ତୁ ଗୋଲାକାର ହୋଇଥିଲେ ଘର୍ଷଣ କିପରି କମିଥାଏ ଆସ ଦେଖିବା। ଏ ଚିତ୍ରକୁ ଭଲ ଭାବେ ଦେଖିବ। ଟେବୁଲ ଉପରେ ଓଜନିଆ ବହିଟିଏ ରଖିଲେ ଗୋଟିଏ ଟିପରେ ବହିକି ଠେଲିବା, ଠେଲି ନ ହେଉଥିଲେ ଦୁଇଟି ଟିପ ଲଗାଇ ଠେଲିବା। ତଦ୍ୱାରା ତୁମକୁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିଲା କି ନାହିଁ? ବର୍ତ୍ତମାନ ଟେବୁଲ ଉପରେ 3ଟା ବା 4ଟି ସିଲିଣ୍ଡରକୃତ ପେନସିଲ୍ ସମାନ୍ତର ଭାବେ ରଖି ବହିଟି ଉପରେ ସେହି ପେନସିଲ୍ ମାନେ ସମାନ୍ତର ଭାବେ ପେନ୍କୁ କ'ଣ ଆମେ ବା ପେନସିଲ୍କୁ ରଖିବା, ଯେମିତି ଚିତ୍ରରେ ରଖିଛି। ତାପରେ ବହିଟି ରଖିବା, ଦେଖିବା ଏପରି ଯେତେବେଳେ ଆମେ ଠେଲିବା ଦେଖିବା ବହିଟି ଗୋଟିଏ ଟିପରେ ଠେଲି ହେଇଯାଉଛି ସହଜରେ। ତାହେଲେ ଏମିତି କାହିଁକି ହେଲା? ବହିଟି ଟେବୁଲ ପୃଷ୍ଠରେ ରଖି ଠେଲିବା ବେଳେ ଘର୍ଷଣ ବଳ ଅଧିକ ଥିଲା, କିନ୍ତୁ ପେନସିଲ୍ ଗୁଡ଼ିକ ଉପରେ ଥିବା ରଖି ତାର ଠେଲିବା ବେଳେ ଘର୍ଷଣ କମିଯିବା ପରି ଲାଗିଲା। ଏପରି କାହିଁକି ହେଲା? ପେନସିଲ୍ ଗୁଡ଼ିକ ଉପରେ ରଖି ବହିଟି ଠେଲିଲେ ପେନସିଲ୍ ଗୁଡ଼ିକ ଗଡ଼ିବାକୁ ଆରମ୍ଭ କରେ ଏବଂ ବହିଟି ସହଜରେ ଘୁଞ୍ଚାଇ ହୁଏ। ଏହି ଉପାୟରେ ଅବଲମ୍ବନ କରି ଓଜନିଆ ମେସିନ୍ ଗୁଡ଼ିକ ସିଲିଣ୍ଡରକୃତ କାଠଗଣ୍ଡି କିମ୍ବା ଲୁହା ପାଇପ୍ ଉପରେ ରଖି ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ହୁଏ। କାଠ ଗୁଣ୍ଡି ଗୁଡ଼ିକ, ଯେଉଁ କାଠ ବଡ଼ ବଡ଼ ଗଣ୍ଡି ଗୁଡ଼ିକ ସିଲିଣ୍ଡର କୃତି ନ ହୋଇ ଆୟତଘନ ହୋଇଥିଲେ ସେଗୁଡ଼ିକ ସାହାଯ୍ୟରେ ଓଜନିଆ ଜିନିଷ ସହଜରେ ଘୁଞ୍ଚାଇ ହେବ କି? ଏହାର ଉତ୍ତର, ଏକ ବସ୍ତୁ ଅନ୍ୟ ଏକ ପୃଷ୍ଠ ଉପରେ ଗଡ଼ିବା ବେଳେ କ୍ରିୟାଶୀଳ ଘର୍ଷଣ ବଳକୁ ଗଡ଼ାଣି ଘର୍ଷଣ କହନ୍ତି। ବସ୍ତୁଟି ଗଡ଼ିବା ଦ୍ୱାରା ଘର୍ଷଣ କମିଯାଏ, ସେଥିପାଇଁ ଓଜନିଆ ଜିନିଷ ଗୁଡ଼ିକ ସହ ରୋଲର ଲାଗିଥାଏ। ପିଚୁ ରାସ୍ତା ତିଆରି ବେଳେ ବଡ଼ ବଡ଼ ଲୁହା ରୋଲର ଗଡ଼ାଇ ରାସ୍ତା କିପରି ସମାନ କରାଯାଏ ତୁମେ ମଧ୍ୟ ଦେଖିଥିବ। ଆଟାଚି ଓ ଲଗେଜ ବାକ୍ସ ଗୁଡ଼ିକରେ ଚକ ଲାଗିଥିଲେ ସେଗୁଡ଼ିକୁ ଟେକି ଟେକି ନେବା ଅପେକ୍ଷା ଗଡ଼େଇ ଗଡ଼େଇ ସହଜରେ ନେଇ ହୁଏ କି ନାହିଁ? ତେଣୁ ଶଗଡ଼, ସାଇକେଲ, ମଟର ଗାଡ଼ି ଇତ୍ୟାଦିରେ ଚକ ଲାଗିଥିବା ଯୋଗୁଁ ସେ ଅଳ୍ପ ବଳ ପ୍ରୟୋଗ ଦ୍ୱାରା ଶୀଘ୍ର ଗତି କରିଥାଏ, କାରଣ ଏଗୁଡ଼ିକରେ ଚକ ଥିବା ଯୋଗୁଁ ଘର୍ଷଣ ବଳର ପରିମାଣ କମିଯାଏ। ଗମନାଗମନ ଓ ପରିବହନ ସୁବିଧା ପାଇଁ ଚକର ଉଦ୍ଭାବନ ମନୁଷ୍ୟ ସମାଜରେ କେତେ ଉପକାର କରିଛି ଭାବିଲ। ସେଭଳି ସାଇକେଲ ମରାମତି କରୁଥିବା ମିସ୍ତ୍ରୀ ସାଇକେଲଟିଏ ଅଏଲିଂ କରୁଥିବା ବେଳେ ଦେଖିଛ, ସାଇକେଲଟି ଖୋଲି ଦେଇ ପ୍ରତି ଯନ୍ତ୍ରାଂଶକୁ ସେ ସଫା କରେ, କାହିଁକି ନା ତା ଦେହରେ ଧୂଳି ଲାଗିଥାଏ, ଯେଉଁଥିରେ କି ଆମର ଘର୍ଷଣ ବଢ଼ିଥାଏ। ତାପରେ ବିୟରିଂ ଗ୍ରୀଜ୍ ବୋଳି ଛୋଟ ଛୋଟ ବଲ୍ ଗୁଡ଼ିକୁ ତା ଉପରେ ସଜାଇ ଚକଟି ଅଖକୁ ତା ସହିତ ଯୋଡ଼େ। ଅଖ ଓ ଏକ୍ସେଲ ସହିତ ଚକର ଘର୍ଷଣ କମାଇବା ପାଇଁ ଏହିପରି ବ୍ୟବସ୍ଥା କରାଯାଇଥାଏ। ତଦ୍ୱାରା ଚକଟି ଭଲ ଭାବେ ଗଡ଼େ। ସାଇକେଲର ପେଡ଼ଲିଂ ଭଲ ଭାବରେ ବୁଲିବା ପାଇଁ ମଧ୍ୟ ସେଥିରେ ସେ ବଲ୍ ବିୟରିଂ ବ୍ୟବସ୍ଥା ଥାଏ। ତାହେଲେ ଏଇଭଳି ଭାବେ ଆମର ଘର୍ଷଣ କମାଇବା ଆଉ ଘର୍ଷଣ ବଢ଼ାଇବା ପାଇଁ ବହୁତ ବ୍ୟବସ୍ଥା କରାଯାଇଛି। ଭାବିଲେ ଶଗଡ଼ ଚକକୁ ଅଖ ସହିତ ଯୋଖା ଯାଇଥିବା ସ୍ଥାନରେ ବଲ୍ ବିୟରିଂ ବ୍ୟବସ୍ଥା କଲେ ଶଗଡ଼ ଆହୁରି ସହଜରେ ଗଡ଼ନ୍ତା ନାହିଁ କି? ତଦ୍ୱାରା ଶଗଡ଼ର ବେଗ ବଢ଼ନ୍ତା ଓ ବଳଦମାନଙ୍କୁ କମ୍ ପରିଶ୍ରମ କରିବାକୁ ପଡ଼ନ୍ତା। ତାହେଲେ ଆମେ ଏବେ ଦେଖିବା ପ୍ରବହ ଘର୍ଷଣ। ଆମ୍ଭେମାନେ ଅକ୍ସିଜେନ୍, ନାଇଟ୍ରୋଜେନ୍, ହାଇଡ୍ରୋଜେନ୍ ଇତ୍ୟାଦି ଗ୍ୟାସ୍ର ନାମ ଶୁଣିଛେ। ବାୟୁ ଏହିପରି କେତେକ ଗ୍ୟାସ୍ର ଏକ ମିଶ୍ରଣ। ବୃକ୍ଷଲତା, ପଶୁପକ୍ଷୀ, ମଣିଷ ସମସ୍ତେ ଏହି ବାୟୁମଣ୍ଡଳ ମଧ୍ୟରେ ରହିଛନ୍ତି। ସେହିପରି ମାଛ, କଇଁଚ, କୁମ୍ଭୀର ଇତ୍ୟାଦି ଜଳଚର ଜୀବ ମଧ୍ୟ ଜଳରେ ବାସ କରନ୍ତି। ଜଳ ପରି ଅନ୍ୟାନ୍ୟ ଅନେକ ତରଳ ପଦାର୍ଥର ନାମ ତୁମେ ଜାଣିଛ। ବିଜ୍ଞାନରେ ଉଭୟ ତରଳ ଓ ଗ୍ୟାସୀୟ ପଦାର୍ଥକୁ ପ୍ରବହ କହନ୍ତି। ତାହେଲେ ଉଭୟ ତରଳ ଓ ଗ୍ୟାସୀୟ ପଦାର୍ଥକୁ ପ୍ରବହ କହନ୍ତି। ଜଳଚର ଜୀବ ଜଳରେ ଏବଂ ବାୟୁରେ ରହୁଥିବା ଜୀବ ବାୟୁରେ ଯାତାୟାତ କରନ୍ତି। ଡଙ୍ଗା, ମୋଟର ଲଞ୍ଚ, ଜଳଜାହାଜ ଇତ୍ୟାଦି ନିର୍ଜୀବ ବସ୍ତୁ ମଧ୍ୟ ଜଳରେ ଗତି କରନ୍ତି ଏବଂ ରକେଟ, ଉଡ଼ାଜାହାଜ, ହେଲିକପ୍ଟର ଇତ୍ୟାଦି ଯାନ ବାୟୁରେ ଗତି କରିଥାନ୍ତି। ତରଳ ଓ ଗ୍ୟାସୀୟ ପଦାର୍ଥ ବିଶିଷ୍ଟ ମାଧ୍ୟମରେ ସଜୀବ ଓ ନିର୍ଜୀବମାନଙ୍କ ଗତି ବେଳେ ଏକ ପ୍ରକାର ଘର୍ଷଣ ବଳ ଗତିଶୀଳ ବସ୍ତୁଟି ଉପରେ କ୍ରିୟାଶୀଳ ହୋଇଥାଏ। ଏହାକୁ ସାଧାରଣ ଭାବେ ପ୍ରବହ ଘର୍ଷଣ କୁହାଯାଏ। ତାହେଲେ ମନେ ରଖିବା କି ଯେତେବେଳେ ତରଳ ଓ ଗ୍ୟାସୀୟ ପଦାର୍ଥ ବିଶିଷ୍ଟ ମାଧ୍ୟମରେ ସଜୀବ ଓ ନିର୍ଜୀବମାନଙ୍କ ଗତି ବେଳେ ଏକ ପ୍ରକାର ଘର୍ଷଣ ବଳ ଗତିଶୀଳ ବସ୍ତୁଟି ଉପରେ କ୍ରିୟାଶୀଳ ହୋଇଥାଏ। ଏହାକୁ ଆମେ ସାଧାରଣ ଭାବେ ପ୍ରବହ ଘର୍ଷଣ ବଳ କୁହାଯାଏ, ଘର୍ଷଣ କୁହାଯାଏ। ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଡ୍ରାଗ୍ ମଧ୍ୟ କହନ୍ତି। ପ୍ରବହ ଘର୍ଷଣ ନିମ୍ନଲିଖିତ କେତେକ କାରକ ଉପରେ ନିର୍ଭର କରେ, ଯେମିତିକି ପ୍ରବାହ ମଧ୍ୟରେ ବସ୍ତୁର ବେଗ, ବସ୍ତୁର ଆକୃତି, ପ୍ରବାହର ପ୍ରକୃତି ବା ଧର୍ମ। ପ୍ରବାହ ମଧ୍ୟରେ ଗତିଶୀଳ ହେବା ପାଇଁ ବସ୍ତୁମାନଙ୍କୁ ପ୍ରବାହ ଘର୍ଷଣ ଅତିକ୍ରମ କରିବାକୁ ପଡ଼େ। ତଦ୍ୱାରା ଗତିଶୀଳ ବସ୍ତୁଟିର କିଛି ଶକ୍ତି ହ୍ରାସ ପାଏ। ପ୍ରବାହ ଘର୍ଷଣ କମ୍ କରିବା ପାଇଁ ବିଭିନ୍ନ ବ୍ୟବସ୍ଥା ରହିଛି। ତାହେଲେ ତୁମେ ଦେଖିଥିବ ଚଢ଼େଇଟିଏ ବାୟୁ ମଧ୍ୟରେ ଉଚ୍ଚରେ ଉଡ଼ିବା ବେଳେ ଦେଖିଥିବ। ଏହି ସମୟରେ ଚଢ଼େଇଟିର ଆକୃତି କିପରି ହୋଇଥାଏ? ଏହାର ଡେଣା ଦୁଇଟି ମେଲା ରହି ଲାଞ୍ଜଟି ସିଧା ଭାବରେ ରହିଥାଏ ଏବଂ ମୁଣ୍ଡଟି ଛୋଟ ଓ ଗୋଜିଆ ହୋଇଥାଏ। ଡେଣା ଦ୍ୱାରା ଆହୁଲା କରି ସେ ଆଗକୁ ଗତି କରେ। ଲାଞ୍ଜ ହଲାଇ ଏହାର ଗତିର ଦିଗ ପରିବର୍ତ୍ତନ କରିଥାଏ। କିଏ? ପକ୍ଷୀ। ମୁଣ୍ଡଟି ଛୋଟ ଓ ଗୋଜିଆ ହୋଇଥିବାରୁ ଏବଂ ଡେଣା ଦୁଇଟି ମେଲା ରହି ଭୂ ସମାନ୍ତର ଭାବେ ଥିବାରୁ ବାୟୁରେ ଘର୍ଷଣ ଓ ପ୍ରବାହ ଘର୍ଷଣ କମ୍ ହୁଏ। ବିବର୍ତ୍ତନ ପ୍ରକ୍ରିୟାରେ ପକ୍ଷୀମାନେ ଏପରି ଆକୃତି ପାଇଛନ୍ତି, ଯଦ୍ୱାରା ସେମାନେ ସ୍ୱଚ୍ଛନ୍ଦରେ ଗତି କରିପାରୁଛନ୍ତି। ଲକ୍ଷ୍ୟ କଲେ ଜାଣିହେବ ଯେ ମାଛ, କଇଁଚମାନେ ମଧ୍ୟ ଜଳରେ ଚଳପ୍ରଚଳ ହେବା ପାଇଁ ଅନୁକୂଳ ପାଇଛନ୍ତି। ବୈଜ୍ଞାନିକମାନେ ପ୍ରକୃତିରୁ ଏହି ସୂଚନା ପାଇ ସେହିପରି ଆକୃତିର ବିଶିଷ୍ଟ ଉଡ଼ାଜାହାଜ, ଯେମିତି ଦେଖିଥିବ ପକ୍ଷୀର ଆକୃତି ଯେମିତି, ସେଇଭଳି ଭାବେ ଉଡ଼ାଜାହାଜର ଆକୃତି ସେମିତି ଥାଏ କି ନାହିଁ? ତ ହେଲିକପ୍ଟର ଇତ୍ୟାଦି ଯାନ ନିର୍ମାଣ କରିଛନ୍ତି। ଏହାଦ୍ୱାରା ପ୍ରବାହ ମଧ୍ୟରେ ଗତିଶୀଳ ଯାନଟି ଉପରେ ପ୍ରବାହ ଘର୍ଷଣ ବହୁ ପରିମାଣରେ କମିଯାଏ। ତେଣୁ ଯାନଟିର ଗତି ପାଇଁ ଅଳ୍ପ ଶକ୍ତି ବିନିଯୋଗ କରିବାକୁ ପଡ଼ିଥାଏ। ତାହେଲେ ଆମେ ଜାଣିଲେ, ଏହାର ଏକ ନୋଟ୍ ପ୍ରସ୍ତୁତ କରିବା ଏବଂ ଗ୍ରୁପରେ ପଠାଇବା।